ବାଲେଶ୍ୱର ପାଇଁ ଦୁଇ ଦୁଇଟି ଖୁସି ଖବର। ଦେଶର 1 ନମ୍ବର ସାମୁଦ୍ରିକ ଜିଲ୍ଲା ଏବଂ ବାଲେଶ୍ୱର ସହର ରାଜ୍ୟର 3 ନମ୍ବର ସ୍ୱଚ୍ଛ ସହର ଭାବେ ସ୍ୱୀକୃତ ହୋଇଛି। ଧାର୍ଯ୍ୟ ମତ୍ସ୍ୟ ଉତ୍ପାଦନ ଲକ୍ଷ୍ୟ ପୂରା କରିବା ଏବଂ ମତ୍ସ୍ୟଜୀବୀଙ୍କ ପାଇଁ ଥିବା ବିଭିନ୍ନ ଯୋଜନାକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ଆଧାରରେ ବାଲେଶ୍ୱରକୁ 1 ନମ୍ବର ସାମୁଦ୍ରିକ ଜିଲ୍ଲା ଭାବେ ଘୋଷଣା କରାଯାଇଛି। ରବିବାର ବିଶ୍ୱ ମତ୍ସ୍ୟ ଦିବସ ଅବସରରେ ଭୁବନେଶ୍ୱରରେ ଆୟୋଜିତ ହେଉଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବାଲେଶ୍ୱରକୁ ଏନେଇ ପୁରସ୍କାର ମିଳୁଛି। ଜିଲ୍ଲା ମତ୍ସ୍ୟ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ଦଳେଇ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପୁରସ୍କାର ଗ୍ରହଣ କରିବେ ବୋଲି ଜିଲ୍ଲା ଅତିରିକ୍ତ ସାମୁଦ୍ରିକ ମତ୍ସ୍ୟ ଅଧିକାରୀ ପ୍ରଦୀପ କୁମାର ଘୋଷ କହିଛନ୍ତି। ଚଳିତ ବର୍ଷ ପରି ଗତ ବର୍ଷ ମଧ୍ୟ ବାଲେଶ୍ୱର ଜିଲ୍ଲା ଆଧାରରେ ଓଡ଼ିଶାକୁ ଦେଶର ସର୍ବୋତ୍ତମ ଉପକୂଳବର୍ତ୍ତୀ ରାଜ୍ୟ ଭାବେ ପୁରସ୍କାର ମିଳିଥିଲା। ଅନ୍ୟପଟେ ଗତକାଲି ଚଳିତ ବର୍ଷ ପାଇଁ ସ୍ୱଚ୍ଛ ସର୍ବେକ୍ଷଣ ଫଳାଫଳ ପ୍ରକାଶ ପାଇଛି। ଜାତୀୟ ସ୍ତରରେ ବାଲେଶ୍ୱର ପୌରପାଳିକା 109 ନମ୍ବର ସ୍ଥାନରେ ଥିବାବେଳେ ରାଜ୍ୟ ସ୍ତରରେ 3 ନମ୍ବର ସ୍ଥାନ ଅଧିକାର କରିଛି। ଗତବର୍ଷ ସ୍ୱଚ୍ଛତା ସର୍ବେକ୍ଷଣରେ ବାଲେଶ୍ୱର ପୌରପାଳିକା ଜାତୀୟ ସ୍ତରରେ 347 ନମ୍ବର ଏବଂ ରାଜ୍ୟ ସ୍ତରରେ 9 ନମ୍ବର ସ୍ଥାନରେ ରହିଥିଲା। ଏହି ସଫଳତା ପାଇଁ ଉପଜିଲ୍ଲାପାଳ ତଥା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଆଶିଷ ଈଶ୍ୱର ପାଟିଲ ସହରବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହା ସହିତ ସ୍ୱଚ୍ଛତା କ୍ଷେତ୍ରରେ ବାଲେଶ୍ୱର ପୌରପାଳିକାକୁ 1 ନମ୍ବର କରିବା ପାଇଁ ସହରବାସୀଙ୍କ ସହଯୋଗ ଲୋଡ଼ିଛନ୍ତି। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ା ଓ କବିତା ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।